ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା କୋର୍ଟରେ 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଇଡି ଚାର୍ଜସିଟ୍ରେ ଜଗବନ୍ଧୁ, ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁ। ସେପଟେ ଅର୍ଚ୍ଚନାଙ୍କର ସତ୍ୟବିହାର ସ୍ଥିତ ଆଲିଶାନ କୋଠା ଆଟ୍ଟାଚ୍। ରାଜ୍ୟରେ 31ଟି ଥାନା ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସରେ ମୈତ୍ରୀ ବିହାରରେ ଗୋଟିଏ ଥାନା ଉଦ୍ଘାଟିତ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଉ 30 ଥାନାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କଲେ ନବୀନ। କହିଲେ, ଲୋକଙ୍କୁ ଠିକ୍ ସମୟରେ ସେବା ଏବଂ ତ୍ୱରିତ ନ୍ୟାୟ ମିଳିବ। ଆମ୍ବାସି ବାର୍ ଭଙ୍ଗାରୁଜା ଘଟଣାରେ 34 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ପୁରୁଣା ଦାଗୀ, ଜେଲ୍ ଫେରନ୍ତା ଇଞ୍ଜିନିୟରିଂ ଛାତ୍ର। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଅଧରାତିରେ ବାର୍କୁ ପ୍ରବେଶ ଅନୁମତି ନ ମିଳିବାରୁ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। 40 ମିନିଟ୍ ଧରି ଆତଙ୍କ ଚଳାଇଥିଲେ ଗିରଫ ଅଭିଯୁକ୍ତ। କଟକରେ ପ୍ଲାଷ୍ଟିକ ମାଞ୍ଜା ସୂତା ବ୍ୟବହାର ଉପରେ ରୋକ ଲଗାଇଲେ ହାଇକୋର୍ଟ। ହକି ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯେଭଳି କୌଣସି ଅଘଟଣ ନ ହୁଏ, ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏପ୍ରିଲ 3ରେ ମାମଲାର ପରବର୍ତ୍ତୀ ଶୁଣାଣି। ଗତ ଶୁକ୍ରବାର ମାଞ୍ଜା ସୂତା ଲାଗି ଆହତ ହୋଇଥିଲେ 2 ଜଣ। କାଲି କଟକରେ ପହଞ୍ଚିବ ହକି ବିଶ୍ୱକପ୍ ଟ୍ରଫି। ବାଲିଯାତ୍ରା ପଡ଼ିଆ କଟକ ଇନ୍ କଟକ ଏନକ୍ଲୋଜରରୁ ଆରମ୍ଭ ହେବ ଟ୍ରଫି ଟୁର୍। 11 ତାରିଖ ଅପରାହ୍ନ 3ଟାରୁ ବାରବାଟୀରେ ଆରମ୍ଭ ହେବ ଉଦ୍ଘାଟନୀ ଉତ୍ସବ। ଦର୍ଶକଙ୍କ ପାଇଁ 1ଟାରୁ ଖୋଲିବ ଷ୍ଟାଡିୟମ ଗେଟ୍। ରାଜଧାନୀରେ ଗାଈ ଗଣନା ଆରମ୍ଭ। ଘରକୁ ଘର ବୁଲି ତାଲିକା କରୁଛନ୍ତି ୱାର୍ଡ ଅଫିସର। ରାସ୍ତାରେ ବୁଲୁଥିବା ବୁଲା ଗାଈ ଗୋରୁଙ୍କୁ ସିଧା ଉଠାଇ ନେବ, ଫେରାଇବେନି। ସୌନ୍ଦର୍ଯ୍ୟକରଣ ସହ ଟ୍ରାଫିକ ସମସ୍ୟାରୁ ମୁକ୍ତି ପାଇଁ ପ୍ରୟାସ।